ମହାନ ଦିନ, ଆମେ ତିନୋଟି ଋଣମୁକ୍ତ ହେଉଥାଉ।
ଘରେ ଆମେ ପାଳନ କରୁଛେ ଦୀପାବଳି ଦିନ, କିନ୍ତୁ ଆଜି ହେଉଛି ଦେବତାମାନଙ୍କର ଦିନ।
ଗୋଟେ ଅନ୍ଧକାରରୁ ଆଲୋକକୁ ନେଇଯାଉଥିବା ଆମକୁ ଯେଉଁ ପ୍ରକାଶ ବା ଜ୍ୟୋତି, ତାଙ୍କୁ ହିଁ ଗୁରୁ କୁହାଯାଏ।
ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନମ, ଦୀପಂ ଜ୍ୟୋତି ହରେତ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଆଜି ହେଉଛି ପବିତ୍ର ଦେବ ଦୀପାବଳି। ସବୁ ଦେବାଳୟରେ ଶ୍ରଦ୍ଧାଳୁ ଭକ୍ତ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଏଥିସହିତ ପିତୃପୁରୁଷଙ୍କ ପାଇଁ ଅର୍ପଣ କରୁଛନ୍ତି ଦୀପଟିଏ। ତେବେ ଦର୍ଶକ ବନ୍ଧୁ, ଆମେ ଅଛୁ ଭୁବନେଶ୍ୱର ଯେଉଁ ରାମ ମନ୍ଦିର ରହିଛି ସେଇଠାରେ ଅଛୁ। ଆସନ୍ତୁ, କେଉଁଭଳି ଭାବରେ ସେଠାରେ ଦେବ ଦୀପାବଳି ପାଳନ କରାଯାଉଛି ତା ଚିତ୍ର ମଧ୍ୟ ଦେଖିବା, ଆଉ ଆସୁଥିବା ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଦୁଇ ପଦ କଥା ହେବା। ପ୍ରକୃତରେ ଦେବ ଦୀପାବଳି କାହିଁକି ପାଳନ କରାଯାଏ, କରିବା ଦ୍ୱାରା କ'ଣ ମଙ୍ଗଳ ହୋଇଥାଏ ବ୍ୟକ୍ତିର, ପରିବାରର, ସମାଜର, ଏ ତମାମ କଥାକୁ ନେଇକି ଆସନ୍ତୁ ଦେବ ଦୀପାବଳି ପାଳନକୁ ନେଇକି ବୁଲିବା। ଲୋକଙ୍କ ସହିତ ଯିଏ ଶ୍ରଦ୍ଧାଳୁ ଭକ୍ତ ରହିଛନ୍ତି, ପଣ୍ଡିତ ମହାରାଜ ରହିଛନ୍ତି, ତାଙ୍କ ସହିତ ବି ଦୁଇ ପଦ କଥା ହେବା। ଆସନ୍ତୁ ଯିବା।
ଶୁଣନ୍ତୁ, ଦୀପ ତ ଆମେ ସମସ୍ତେ ଘରେ ଲଗାନ୍ତି। ଏଇଟା ଆଜିର କଥା ନୁହେଁ, ଏଇଟା ଆଗ ଆବହମାନ କାଳରୁ ଆସିଛି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଏଇ କଥା କହିକି ପ୍ରଥମେ ପ୍ରଣାମ କରନ୍ତି ଆମର ଗୁରୁଙ୍କୁ, କାହିଁକିନା ଗୁରୁ ତତ୍ତ୍ୱ ହେଉଛି ଗୋଟେ ଅନ୍ଧକାରରୁ ଆଲୋକକୁ ନେଇଯାଉଥିବା ଆମକୁ ଯେଉଁ ପ୍ରକାଶ ବା ଜ୍ୟୋତି, ତାଙ୍କୁ ହିଁ ଗୁରୁ କୁହାଯାଏ। ତ ଆଜି ଯେଉଁ ପାଳନ କରାହେଉଛି ଦେବ ଦୀପାବଳି, ଇଏ 3 ଦିନ ଧରିକି ଚାଲିଲାଣି। ଆଉ ପ୍ରଥମେ ତ ବାମନ ଭଗବାନ ଯିଏକି ତାଙ୍କର ଗୁରୁଙ୍କୁ ଦୀପଦାନ କରିଥିଲେ, ଶ୍ରାଦ୍ଧ କରିଥିଲେ। ତାପରେ ରାମଚନ୍ଦ୍ର କରିଥିଲେ, ଜଗନ୍ନାଥ କରିଛନ୍ତି ଆଜି ଗୁଣ୍ଡିଚା ମହାରାଣୀଙ୍କୁ। ତ ଇଏ ଦୀପଦାନର ମହତ୍ଵ ଏତିକି ଯେ ଆମର ଗୁରୁ, ବ୍ରାହ୍ମଣ, ପିତାମାତା ଇଏ ତିନି ହେଁ ସାକ୍ଷାତ ଦେବତା। ଆଜି କଳିକାଳ ହେଇଯାଇଛି, ତ ସମାଜରେ ଆମ ସଂସ୍କୃତିର ଅପକ୍ଷୟ ହେଇଯାଇଛି। ଏଇ ଅପକ୍ଷୟକୁ ରୋକିବାକୁ ହେଲେ ଆମେ ଏଇ ଚାରିଜଣଙ୍କୁ ସମ୍ମାନ ଦେବାକୁ ପଡ଼ିବ, ପୂଜା କରିବାକୁ ପଡ଼ିବ, ଯାହାକି ଆଜିର ଦେବ ଦୀପାବଳିରେ ସ୍ୱୟଂ ଭଗବାନ ବାମନ ରୂପରେ, ସ୍ୱୟଂ ଭଗବାନ ରାମଙ୍କ ରୂପରେ, କୃଷ୍ଣଙ୍କ ରୂପରେ, ଜଗନ୍ନାଥଙ୍କ ରୂପରେ ଆମକୁ ଏଇ ଶିକ୍ଷା ଦେଉଛନ୍ତି। ଆଉ ଏଇ ଦୀପ ଆମ ଭିତରେ ଥିବା ଏଇ ଯେଉଁ ଅବମାନନା ରୂପୀ ଅନ୍ଧକାରକୁ ଦୂର କରିଦେଉ, ଆଉ ଆମ ଭିତରେ ସେଇ ଗୁରୁଙ୍କର ଯେଉଁ ଆଶୀର୍ବାଦ ରହିଛି, ଶୁଭಂ କୁରୁତ୍ୱ କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା ଶତ୍ରୁ ବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ଆମ ଭିତରୁ ଶତ୍ରୁର ବୁଦ୍ଧି ବିନାଶ କରିଦେଉ, ଆମେ ପରସ୍ପର ସହିତ ମିତ୍ରତାର ବନ୍ଧନରେ ବାନ୍ଧି ହୋଇ ରହୁ। ଆଉ ଆମର ସବୁ ଜାଗାରେ ମାନେ ଅନ୍ତରରେ ଆଉ ବାହାରେ ଶୁଭତା ହିଁ ଖେଳି ଉଠୁ। ଏଇଟା ହିଁ ଆଜିର ଦୀପଦାନର ମହତ୍ଵ। ଦୀପ ବର୍ତ୍ତମାନ ଲାଗିଛି, ଆପଣ ଦେଖନ୍ତୁ ଦୀପ ଜଳୁଛି, କିନ୍ତୁ ଯେମିତି ଏଇ ମାଟି ହସୁଛି, ଏ ମାଟି ହସୁଛି ଠାକୁରଙ୍କ ଉଦ୍ଦେଶ୍ୟରେ। ଏ ମାଟିର ଏଇ ଯେଉଁ ହସ, ଏ ହସ ହେଉଛି ତାଙ୍କ ପ୍ରତି ଗୋଟେ ଅଭ୍ୟର୍ଥନା। ଏକ ଯେଉଁ କୁସୁମାଞ୍ଜଳି ଆମେ ଦେଉଛନ୍ତି, ଆଜି ଦୀପ ମଧ୍ୟ ସେ ତାର ଅଞ୍ଜଳି କରୁଛି। ଦୀପର ଆକୃତି ଅଞ୍ଜଳି ଆକୃତିର। ତେଣୁ ଏ ଗୋଟେ ବହୁତ ମହାନ ଜିନିଷ, ଆକୁ ବହୁତ ଗୂଢ଼ ତତ୍ତ୍ୱ। ଆମେ ୟାକୁ ବୁଝିବା ପାଇଁ ହେଲେ ଆମକୁ ନୀରବତାର ସହିତ ଯିଏ ଘରେ ନିଜେ ଦୀପଟେ ଜାଳିକି ନିଜ ପିତୃପୁରୁଷଙ୍କୁ, ନିଜର ଇଷ୍ଟ ଆରାଧ୍ୟଙ୍କୁ ଯିଏ ମନରେ ଧ୍ୟାନ କରିକି ବସିବେ, ସିଏ ହିଁ ପରମ ଶାନ୍ତି ଲାଭ କରିବେ। ଯେଉଁ ଶୁଭତା ସେ ତାଙ୍କ ଚାରିପଟରେ ଅନୁଭବ ହିଁ କରିବେ। ଆଜି ଆମେ ବାହାରେ କରୁଛନ୍ତି ଏଇଥିପାଇଁ, ବାହାର ସଂସାର ଯେପର୍ଯ୍ୟନ୍ତ ସଜାଡ଼ି ନ ହେଇଛି, ଆମେ ଘରକୁ ଯେତେ ସଜାଡ଼ିଲେ ବି ଅଳିଆ ଆସିବ ହିଁ ଆସିବ। ବାହାରର ଧୂଳି ଆମ ଘରକୁ ଆସେ। ଘର ଆମେ ବାରମ୍ବାର ଝାଡ଼ୁ କରନ୍ତି, କିନ୍ତୁ ବାହାର ଯଦି ଆମେ ଚଟାଣଟାକୁ ମସୃଣ କରିଦିଅନ୍ତି ବା ପଲସ୍ତରା କରିଦିଅନ୍ତି ବା ଆମେ ସେଥିରେ ମାର୍ବଲ ମୋଜାଇ ପକେଇ ଦିଅନ୍ତି, ଧୂଳି ଆଉ ଆସେନି। ଠିକ୍ ସେମିତି ଘର ବି ଆଲୋକିତ କରିବା, ବାହାର ବି ଆଲୋକିତ କରିବା।
ଆଜି ଗୋଟେ ମହାନ ପର୍ବ। ମହାପ୍ରଭୁ ଜଗନ୍ନାଥ ନିଜେ ତାଙ୍କ ପିତୃ ଉଦ୍ଦେଶ୍ୟରେ ଆଜି ଦୀପଦାନ କରିଥିଲେ ଏବଂ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଇଥିଲେ ମାନବ ସମାଜକୁ ଯେ ମୁଁ ଯେହେତୁ ପିତୃ ଋଣରୁ ମୁକ୍ତି ପାଇବା ପାଇଁ ଆଜି ଦେବ ଦୀପାବଳି ପାଳନ କରୁଛି, ଆପଣମାନେ ସମସ୍ତେ ମଧ୍ୟ ଏଇ ଦେବ ଦୀପାବଳିକୁ ଗ୍ରହଣ କରିବା ଦରକାର। କାହିଁକିନା ଆଜି ଗୋଟେ ଆଜି ମହାନ ଦିନ, ଆମେ ତିନୋଟି ଋଣମୁକ୍ତ ହେଉଥାଉ। ଗୋଟା ହେଲା ଦେବ ଋଣ, ପିତୃ ଋଣ, ଋଷି ଋଣ। ତେଣୁ ମହାପ୍ରଭୁ ତାଙ୍କର ପିତୃମାନଙ୍କୁ ଆଜି ଋଣମୁକ୍ତ ହେବା ପାଇଁ ଆଜି ଦୀପଦାନ କରିଥିଲେ ମୁଖ୍ୟ ପ୍ରାପ୍ତି ପାଇଁ। ନନ୍ଦ ଯଶୋଦାଙ୍କୁ, ଗୁଣ୍ଡିଚା ରାଣୀଙ୍କୁ, ଆମର ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ଆଉ ଦେବକୀ ବସୁଦେବ। ତେଣୁ ଏଇ ଯେଉଁ ପିତୃମାତୃମାନଙ୍କୁ ଆଜି ଦୀପଦାନ କରି ସେ ଆଜି ଋଣମୁକ୍ତ ହୋଇଥିଲେ। ତେଣୁ ଆମମାନଙ୍କୁ ଏଇ ବାର୍ତ୍ତା ଦେଇଥିଲେ ଯେ ଆଜି ଏଇ ମହାନ ଦିନରେ ସମସ୍ତେ ଆଜି ଦୀପଦାନ କରି ଆମେ ପିତୃ ଋଣରୁ ମୁକ୍ତି ହେବା ପାଇଁ ଆଜି ମହାନ ଦିନରେ ଆମେ ଦୀପଦାନ କରିବାର ଆବଶ୍ୟକ ରହିଛି। ତେଣୁ ସମସ୍ତେ ଦୀପଦାନ କରିବା ଦରକାର। ତେଣୁ ଏଇ ଆହ୍ୱାନ ଆଜି ସମସ୍ତଙ୍କୁ ଦିଆଯାଉଛି। ହାପି ଲିଭିଂ ଫାଉଣ୍ଡେସନ ତରଫରୁ ମଧ୍ୟ ଆମେ ସମସ୍ତେ, ବ୍ରାହ୍ମଣ ସମାଜ ତରଫରୁ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ଆଜି ଦୀପଦାନ କରୁଛୁ। ଘରେ ମଧ୍ୟ କରିପାରିବେ ଏବଂ ଦେବତା ଆଳୟରେ ମଧ୍ୟ କରିପାରିବେ। ଯେହେତୁ ଦେବତାମାନେ ଆଜି ପାଳନ କରୁଛନ୍ତି ତାଙ୍କ ପିତୃ ଉଦ୍ଦେଶ୍ୟରେ, ତେଣୁ ଆମେମାନେ ସମସ୍ତେ ସେଇ ଦେବାଳୟରେ ମଧ୍ୟ ସମସ୍ତେ ତାଙ୍କ ପିତୃ ଉଦ୍ଦେଶ୍ୟରେ ଆମେ ମଧ୍ୟ ଏଇ ଦୀପଦାନ କରିପାରିବା।
ଏହା ଏକ ଅତ୍ୟନ୍ତ ହର୍ଷ ଉଲ୍ଲାସ ଦିବସ। ଆମେ ଯେମିତି ମଣିଷମାନଙ୍କର ଦୀପାବଳି ପାଳନ କରିଥାନ୍ତି କାର୍ତ୍ତିକ ମାସରେ, ଏହା ମାର୍ଗଶିର ମାସର ଆଦ୍ୟ ମାସରେ ଦେବ ଦୀପାବଳି 3 ଦିନ ଧରି ଅନୁଷ୍ଠିତ। ଆଜି ଦେବ ଦୀପାବଳି ଦ୍ୱିତୀୟ ଦିବସ। ଆଜି ଶ୍ରୀ ଜଗନ୍ନାଥ ତାଙ୍କର ଦ୍ୱିତୀୟ ଯେଉଁ ଦ୍ୱାପର ଯୁଗର ତ୍ରେତୟା ଯୁଗର କୌଶଲ୍ୟା ଏବଂ ଦଶରଥଙ୍କୁ ପିଣ୍ଡଦାନ କରିବେ। ଗତକାଲି ଅଦିତି ଏବଂ କଶ୍ୟପଙ୍କୁ ପିଣ୍ଡଦାନ କରିଥିଲେ। ଆସନ୍ତାକାଲି ପୁଣି ଦେବକୀ ବସୁଦେବ ତଥା ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚାଙ୍କୁ ପିଣ୍ଡଦାନ କରିବେ। ମାନବୀୟ କଳିଯୁଗରେ ଜଗନ୍ନାଥ ମାନବୀୟ ଲୀଳାରେ ଉପଲବ୍ଧ ଉପସ୍ଥିତ। ସିଏ ମାନବମାନଙ୍କର ଯେମିତି ସବୁ କର୍ମଧର୍ମ ଅଛି, ପର୍ବ ପାଳନ, ତ ସିଏ ମଧ୍ୟ ତାଙ୍କ ପିତାମାତାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପାଇଁ ଏହା ଦୀପାବଳି ଆରମ୍ଭ କରିଛି। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏହା ସେ ଜଗନ୍ନାଥ ପ୍ରତ୍ୟେକ ତାଙ୍କ ମାନବୀୟ ଲୀଳାରେ ଭଗବାନ ସମାଜରେ କେମିତି ମଣିଷ ଚଳିବ ସେ ସମସ୍ତ କଥା ନିଜେ କରିକି ହିଁ ଦେଖାଇ ଦେଇଛନ୍ତି।
ଆଜି ହେଉଛି ପବିତ୍ର ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ଏଇ ତ୍ରୟୋଦଶୀ ଠାରୁ ଅମାବାସ୍ୟା ତିଥି ଯାକେ ପ୍ରଭୁ ଜଗନ୍ନାଥ ତାଙ୍କର ସତ୍ୟଯୁଗରୁ ନେଇ କଳିଯୁଗର ମାତୃ ପିତୃମାନଙ୍କୁ ପୟା ଶ୍ରାଦ୍ଧ ଦେଇଥାନ୍ତି। ଏଇ ଶ୍ରାଦ୍ଧ ଅବସରରେ ଆଜି ଶେଷ ଶ୍ରାଦ୍ଧ, ଯାହାକୁ ଆମେ ଦେବ ଦୀପାବଳି ରୂପରେ ପାଳନ କରୁଅଛୁ। ଏହା ଆମ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଗତ 5 ବର୍ଷ ହେବ କୋଭିଡ଼ ପରଠାରୁ ପ୍ରତିବର୍ଷ ଶେଷ ଦିନ ଅମାବାସ୍ୟା ତିଥିରେ ଆମର ଦେବ ଦୀପାବଳି ପାଳନ କରାଯାଉଛି ଏବଂ ପୁରୀରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଦେବ ଦୀପାବଳି ପାଳନ କରାଯାଉଛି। ଏଇଟା ମନ୍ଦିର ମାନଙ୍କରେ ପାଳନ କରାଯାଉଛି, ଯେହେତୁ ବ୍ୟକ୍ତିଗତ ମାନେ ମନୁଷ୍ୟମାନଙ୍କର ପିତୃଶ୍ରାଦ୍ଧ ଆମର କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ହେଇଥାଏ। ଏହା ଦେବଦେବମାନଙ୍କର ତାଙ୍କ ପିତୃପୁରୁଷଙ୍କର ଶ୍ରାଦ୍ଧ ଏହା, ତେଣୁ ମନ୍ଦିରମାନଙ୍କରେ ପାଳନ କରାଯାଉଅଛି। 20,000ରୁ ଉର୍ଦ୍ଧ୍ୱ ଦୀପ ଜଳାଯାଉଅଛି।
ଦେଖନ୍ତୁ, ମଣିଷମାନେ ଶ୍ରାଦ୍ଧ କରୁଛନ୍ତି, ତେଣୁ ଭଗବାନ ଯଦି ଶ୍ରାଦ୍ଧ କରୁଛନ୍ତି, ତେଣୁ ଭଗବାନଙ୍କଠୁ ଆମେ ଶିଖିବାର ଅଛି। ତେଣୁ ଭଗବାନ ଆମକୁ ବର୍ତ୍ତମାନ କହୁଛନ୍ତି ଯେ ଏଇ ସବୁ ଗୁଡ଼ାକ ଉତ୍ସବ ତୁମେ ପାଳନ କର, ଏହାଦ୍ୱାରା ସମାଜ ଉପରେ ଭଲ ପ୍ରଭାବ ପଡ଼ିବ। ଆମ ନିଜର ଉତ୍ତରାଧିକାରୀ ଯେଉଁମାନେ ଅଛନ୍ତି ସେମାନେ ବି ବହୁତ ଶିକ୍ଷିତ ହେବେ, ସେମାନେ ଜାଣିବେ, ଆଉ ପୂର୍ବପୁରୁଷମାନଙ୍କୁ ସବୁ ଆଦର କରାଯିବ, ଆଉ ବୟସ୍କ ଲୋକମାନଙ୍କ ପାଇଁ, ସିନିୟର ସିଟିଜେନ୍ ପାଇଁ ଲୋକମାନଙ୍କର ଆଗ୍ରହ ବଢ଼ିବ। ଘରେ ଆମେ ପାଳନ କରୁଛେ ଦୀପାବଳି ଦିନ, କିନ୍ତୁ ଆଜି ହେଉଛି ଦେବତାମାନଙ୍କର ଦିନ, ତେଣୁ ଦେବତାମାନେ ଏଇଟା ପାଳନ କରନ୍ତି। ଆଜି ପର୍ଟିକୁଲାରଲି ଜଗନ୍ନାଥ ମନ୍ଦିରରେ ହୁଏ। ଯାଉ ଏଠି ରାମ ମନ୍ଦିରରେ ସବୁ ବର୍ଷ ହେଉଛି, ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି, ବହୁତ ବଢ଼ିଆ ଲାଗିଲା ଏଇଟା ଇଏ କରିବା ପାଇଁ। ଆଚ୍ଛା, ଅନୁଭୂତି ବହୁତ ବଢ଼ିଆ, ମୋତେ ବି ସୁଯୋଗ ମିଳିଲା, ମୁଁ ସବୁଗୁଡ଼ା ବହୁତ ହେଲ୍ପ କରୁଛି। ଅନ୍ୟମାନେ ଯେଉଁମାନେ ଆସୁଛନ୍ତି ଭଲ ଫଟୋ ଉଠୁଛନ୍ତି, ବହୁତ ଲୋକ ଖୁସି ଅଛନ୍ତି।
ଦୀପ ତ ନିହାତି ମହତ୍ତ୍ୱ ରଖିଛି, କାରଣ ଆମେ ଆମର ସଂସ୍କୃତି ଅନୁସାରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ଦୀପକୁ ଆଗ ଜଳାଇଥାଉ। ଆମର ଏଇଟା ଗୋଟେ ଶୁଭ କାମନା ବୋଲି ଆମେ ମାନେ ଜଣାଯାଏ ଯେ ଦୀପ ଲଗାଇବା ଦ୍ୱାରା ଆମେ ଗୋଟେ କିଛି ମଙ୍ଗଳ ପାଇଁ ଆମେ ଦୀପଟା ଲଗାଉଛେ। ତା ଉପରେ ବିଶେଷ ତ କିଛି ମୁଁ କହିପାରିବିନି, ଏତେ ମୁଁ ଜାଣିନି। ତଥାପି ଭଗବାନଙ୍କର କିଛି ତ ଗୋଟେ ମାନେ ଥିବ, ଯେଉଁଟାକି ମାନେ ଆମ ପୂର୍ବ ସଂସ୍କୃତି ବା ଆମର ପୁରୁଣା ଶାସ୍ତ୍ରରେ କିଛି ତ ଗୋଟେ ରହିଛି, ଯେଉଁଥିପାଇଁ କି ୟାକୁ ଆମେ ପାଳନ କରୁଛେ। ଦେବତାମାନଙ୍କର ଆମର ସେଇଟା ଆଗରୁ ରହିଆସିଛି। ଆମର ପୁରୀ ମନ୍ଦିର ହେଉ ବା ପ୍ରତ୍ୟେକ ମନ୍ଦିରର ଆମର ସଂସ୍କୃତି ଅନୁସାରେ ଏଇଟାକୁ ଆମେ ଆମର ପାଳନ କରୁଛେ। ବହୁତ ସୁନ୍ଦର ଲାଗୁଛି, ଆଉ ଗୋଟେ ସାତ୍ତ୍ୱିକ ଭାବର ଗୋଟେ ଫିଲିଂ ଆସୁଛି, ଯେଉଁଟାକି ମାନେ ଆମର ମାନେ ଆଧ୍ୟାତ୍ମିକତା ଆମ ଭିତରେ ଏଇଟା ଜାଗ୍ରତ ହେଉଛି।
ଦୀପଟିଏ ଜାଳିବା ଦ୍ୱାରା ଅନ୍ଧକାରରୁ ଆଲୋକ ହୋଇଥାଏ। ତ ଏଇ କ୍ଷେତ୍ରରେ ଯଦି ଦେଖିବା, ଆପଣ ଶୁଣୁଥିଲେ ଯେଉଁ ପଣ୍ଡିତ ମହାରାଜଜୀ କହୁଥିଲେ ଯେ ଜଗନ୍ନାଥଙ୍କର ଯେଉଁ ମାନବୀୟ ଲୀଳା ରହିଛି, ଲୋକମାନଙ୍କୁ ସେ ଦେଖେଇବା ପାଇଁ ଚାହାନ୍ତି ଯେ ପ୍ରକୃତରେ ପୂର୍ବପୁରୁଷ ପିତୃପୁରୁଷ ଗୋଟେ ପରିବାରର ମଙ୍ଗଳ ପାଇଁ କେତେ ପାଳନ କରିବା ଦରକାର, ଏ କଥା ବି ଆପଣ ଶୁଣୁଥିଲେ। ଏଥିସହିତ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ସେ ଶ୍ରଦ୍ଧାଳୁମାନେ ବି ଦୀପଦାନ କରିବା ଦ୍ୱାରା, ଦୀପଟିଏ ଜାଳିବା ଦ୍ୱାରା ମନ ଭିତରେ କେଉଁଭଳି ଭାବରେ ଆଧ୍ୟାତ୍ମିକତା ଜାଗ୍ରତ ହୁଏ, ସାତ୍ୱିକ ଚିନ୍ତନ ଜାଗ୍ରତ ହୁଏ, ସେ କଥା ବି ଆପଣ ଶୁଣୁଥିଲେ। ଆଜି ହେଉଛି ପବିତ୍ର ଦେବ ଦୀପାବଳି।
ତେବେ ଏଇ ଦେବ ଦୀପାବଳି ଯେଉଁ ଆମେ ଭୁବନେଶ୍ୱର ଚିତ୍ର ଆପଣଙ୍କୁ ଦେଖାଉଥିଲୁ ରାମ ମନ୍ଦିର ଠାରୁ, ଏଇ ଯେଉଁ ଏତେ ସୁନ୍ଦର ଭାବରେ ସଜାଯାଇଛି, ଭକ୍ତମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ପଣ୍ଡିତ ଯେଉଁ ରହିଥିଲେ ତାଙ୍କର ପ୍ରତିକ୍ରିୟା ରହିଥିଲା, କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିଜର ପରିବାର ମଙ୍ଗଳ କାମନା ପାଇଁ ନିଶ୍ଚିତ ଘରେ ହେଉ କିମ୍ବା କୌଣସି ଦେବାଳୟକୁ ଯାଇ ଦୀପଟିଏ ଆଜି ଜାଳିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।